ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏମିତି ଏକ ଖବର ଶୁଣାଇବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏବେ ମାର୍କେଟରେ ଚାଲିଛି ନୂଆ ସ୍କାମ୍। ଆପଣମାନେ ତ ଫ୍ରଡ୍ ମେସେଜ, ଫ୍ରଡ୍ କଲ୍ ଜରିଆରେ ଟଙ୍କା ଲୁଟିବା କଥା ନିଶ୍ଚିନ୍ତ ଜାଣିଥିବେ ଆଉ ଶୁଣିଥିବେ ମଧ୍ୟ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏକ ଏମିତି ସ୍କାମ୍, ଯେଉଁଠି ନ୍ୟୁଜ୍ ଚ୍ୟାନେଲ ନାଁ ନେଇ ସାଧାରଣ ବ୍ୟକ୍ତିଙ୍କୁ ଲୁଟାଯାଉଛି, ଧମକ ମଧ୍ୟ ଦିଆଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି। ଆଉ ସେ ସ୍କାମ୍ ଅନ୍ୟ କୌଣସି ଚ୍ୟାନେଲର ନୁହେଁ, ବରଂ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାର ଲୋଗୋ ୟୁଜ୍ କରି, ନାଁକୁ ୟୁଜ୍ କରି ଜଣେ ବ୍ୟକ୍ତି ଠାରୁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି। ଆଉ ଯେଉଁ ଅସାମାଜିକ ବ୍ୟକ୍ତିଟି ଏମିତି ଫ୍ରଡ୍ କରୁଛି, ତାର କୌଣସି ସମ୍ପର୍କ ଆମ ଚ୍ୟାନେଲ ସହ ନାହିଁ କିମ୍ବା ଆମ ଚ୍ୟାନେଲରେ ଏମିତି କାମ କରୁଥିବା ଲୋକ କେହି କାମ କରନ୍ତିନି। ଏଠି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଗୋଟିଏ ଅନନୋନ୍ ନମ୍ବର, ଯେଉଁ ନମ୍ବରରୁ କିଛି ଲୋକଙ୍କୁ ମେସେଜ ଦ୍ୱାରା ଧମକ ଚମକ ଦିଆଯାଇ ଅର୍ଥ ବା ଟଙ୍କା ଲୁଟିବାକୁ ଚାଲ କରୁଛି ଏହି ସ୍କାମର। ଆମ ପାଖରେ ଏମିତି ଗୋଟିଏ ଅଭିଯୋଗ ପହଞ୍ଚିଲା ପରେ ଆମେ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ସାବଧାନ କରୁଛୁ। ଆପଣ ଠିକ୍ସେ ଧ୍ୟାନ ରଖନ୍ତୁ, ଏହି ନମ୍ବରକୁ କିମ୍ବା ଅନ୍ୟ କୌଣସି ବି ନମ୍ବର ହଉ, ଆମ ଚ୍ୟାନେଲ ନାଁରେ ହଉ କିମ୍ବା ଅନ୍ୟ କୌଣସି ଚ୍ୟାନେଲ ନାଁରେ ହଉ, ଏମିତି ଫ୍ରଡ୍ ମେସେଜ କିମ୍ବା କଲ୍ ଆସିଲେ ତାକୁ ସିରିୟସଲି ନ ନେଇ ଶାନ୍ତ ମନରେ ସଠିକ୍ ପଦକ୍ଷେପ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ନ୍ୟୁଜ୍ 88 ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବୁ ଯେ ଏମିତି ଠକ ବଦମାସର କୌଣସି ମେସେଜ କିମ୍ବା କଲ୍ ଆପଣଙ୍କ ପାଖକୁ ଆସେ କିମ୍ବା ଆମ ଚ୍ୟାନେଲ ନାଁ ନେଇ ଆପଣଙ୍କୁ କିଏ ଲୁଟିବା ପାଇଁ ଚେଷ୍ଟା କରେ, ତେବେ ଆପଣ ଡରି ନଯାଇ ସିଧା ନିକଟସ୍ଥ ସାଇବର ଥାନାରେ କମ୍ପ୍ଲେନ୍ କରନ୍ତୁ, ଏଫଆଇଆର୍ ମଧ୍ୟ ଦିଅନ୍ତୁ। ଏମିତି ଅସାମାଜିକ ବ୍ୟକ୍ତିଙ୍କ ସହ ଆମର ସମ୍ପର୍କ ନାହିଁ କିମ୍ବା ଆମ ଚ୍ୟାନେଲରେ ଏମିତି କୌଣସି ଲୋକ କାମ କରନ୍ତି ନାହିଁ। Bureau report, news 88 Odisha.